ତାମିଲନାଡୁରେ ଛକା ପଞ୍ଝା ରାଜନୀତିରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ବିଜୟ। ନେହେରୁ ଷ୍ଟାଡିୟମରେ ଭବ୍ୟ ପ୍ରସ୍ତୁତି। ଆସିବାକୁ ଲାଗିଲେଣି ବିଧାୟକ। ଟିଭିକେ ପାଖରେ ମ୍ୟାଜିକ୍ ନମ୍ବର। ସରକାର ଗଠନ ପାଇଁ ସମର୍ଥନ କରିଛି କଂଗ୍ରେସ ସମେତ 5 ଦଳ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାର ହେବ ତନାଘନା। ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ପାହ୍ୟାର ଅଧିକାରୀ କରିବେ ଛାନଭିନ୍। ଆଇନ ଶୃଙ୍ଖଳା ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘଟଣାର ପୁନରାବୃତ୍ତି ନ ହେବାକୁ ଡିଜିପିଙ୍କୁ ତାଗିଦ। ମୋଟ 11 ଜଣ ହେଲେଣି ଗିରଫ। ରାୟଗଡ଼ା ଇନ୍ଦିରାନଗର ତୃତୀୟ ଲାଇନରେ ଫାୟାରିଂ। ଗୁଳିମାଡ଼ ପରେ ଯୁବକଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ଝଞ୍ଜାବତୀ ନଦୀ କୂଳରୁ ଉଦ୍ଧାର ହେଲା ମୃତଦେହ। ଏସ୍ପିଙ୍କ ସମେତ ପୋଲିସ ଅଧିକାରୀଙ୍କ ତଦନ୍ତ। କ୍ରାଇମ୍ ସ୍ପଟରୁ ଖୋକା ଜବତ। ଘଟଣାକୁ ନେଇ ଚାପା ଉତ୍ତେଜନା। ଆଜିଠୁ ବିଜେଡିର ନାରୀ ଅଧିକାର ଅଭିଯାନ। ମେ 25 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଗାଁରୁ ସହର ଯାଏ ଲୋକଙ୍କୁ କରାଯିବ ସଚେତନ। 2023ରେ ପାରିତ କଲେ, ହେଲେ କାହିଁକି ଲାଗୁ କଲେନି ମହିଳା ସଂରକ୍ଷଣ ବିଲ୍? ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାରିତ କରିବାକୁ ଷଡ଼ଯନ୍ତ୍ର। ବିଜେପିର ଦୋମୁହାଁ ନୀତିକୁ ଦଳର କଟାକ୍ଷ। ଆସନ୍ତାକାଲିଠୁ ପୁଣି ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। 2 ଦିନ ଧରି ଚାଲିବ ପ୍ରକ୍ରିୟା। ପାଳନ ହେବ ରାଜ୍ୟ ସରକାରଙ୍କ ଏସ୍ଓପି। ବାହାର ଚନ୍ଦନ ଯାତ୍ରା ପାଇଁ ସ୍ଥଗିତ ରହିଥିଲା ଗଣତି ମଣତି। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସୁଛି ବଡ଼ ଲଘୁଚାପ। ଘନୀଭୂତ ହୋଇ ଆସନ୍ତା 12 ଓ 13 ବେଳକୁ ନେବ ଲଘୁଚାପର ରୂପ। ନାହିଁ ବାତ୍ୟା ଆଶଙ୍କା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 25 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଯାଏ ପାଗରେ ନାହିଁ ପରିବର୍ତ୍ତନ।